ଉତୁରିଗଲା ବାବୁଙ୍କ ରୋମାଣ୍ଟିକ ନିଶା। ଏଥର ଜେଲରେ ଚକି ପେଶିବେ, ଗୁଣ ଗାଇବେ। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ ପାଠ ପଢୁଆ ବାବୁ। ଧରା ପଡ଼ିଗଲା ଡିଇଓ, ବିଇଓ ଓ ପିଇଟି ସାରଙ୍କ କଳା କାରନାମା। ଦର୍ଶକ ବନ୍ଧୁ, ଏ ତିନି ଜଣ ବାବୁ ହେଲେ ଉଚ୍ଚ ଶିକ୍ଷିତ। ସେମାନେ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସଲତମା ସ୍କୁଲର ପିଇଟି ଶିକ୍ଷକ ସମୀର ପାଣିଗ୍ରାହୀ। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏ ତିନି ଜଣ ବାବୁ ଜଡ଼ିତ, କିନ୍ତୁ ଏମିତି କାଣ୍ଡ କାରନାମା କରି ଜେଲ୍ ଯାଉଛନ୍ତି, ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆର୍ସିସିଙ୍କୁ ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଅଭିଯୋଗରେ ବରଗଡ଼ ପୋଲିସ ଏହି ତିନି ଜଣଙ୍କୁ ବାନ୍ଧିଛି। ଯଦିଓ ଏନେଇ ପୀଡ଼ିତାଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ସମସ୍ତଙ୍କ କଳା କାରନାମା ସମ୍ପର୍କରେ ପୋଲିସ ଆଗରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଆମେ ଟାଉନ ଥାନା ଆଇଆଇସିଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଯଦିଓ ମନା କରିଥିଲେ, କିନ୍ତୁ ସେ କହିଥିଲେ ଏହା ସତ୍ୟ ଘଟଣା, ମେଡିକାଲ ଟେଷ୍ଟ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷା ଅଧିକାରୀମାନେ କିଭଳି ଏମିତି କାର୍ଯ୍ୟ କଲେ, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପୁଣି ଥରେ ଆମେ ଆପଣଙ୍କୁ ଏ ବାବୁଙ୍କ ପରିଚୟ କରାଇ ଦେଉଛୁ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଓ ପିଇଟି ଟିଚର ସମୀର ପାଣିଗ୍ରାହୀ। ଯଦି ପାଠ ପଢୁଆ ବାବୁମାନେ ଏମିତି କରିବେ, ତେବେ ସମାଜ ଉପରେ କି ପ୍ରଭାବ ପଡ଼ିବ? ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।